ସମ୍ବଲପୁର ସହର ହାଉସିଂ ବୋର୍ଡ କଲୋନୀର ସୁଭାଶିଷ ଦାଶ ମିଷ୍ଟର ଇଣ୍ଡିଆ 2025-26ର ବିଜେତା ଆଖ୍ୟା ଲାଭ କରିଛନ୍ତି। ପୁରୀଠାରେ ଆୟୋଜିତ ପ୍ରତିଯୋଗିତାରେ ସେ ଭାଗ ନେଇ ଏହି ବିଜୟ ହାସଲ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସୂଚନା ଅନୁସାରେ, ପୁରୀଠାରେ ଗତ 28 ଓ 29ରେ ମିଶନ ଡ୍ରିମ୍ସ ପକ୍ଷରୁ ମିଷ୍ଟର ଇଣ୍ଡିଆ ସିଜନ୍ 7 ପ୍ରତିଯୋଗିତା ହୋଇଥିଲା। ଏଥିରେ ଓଡ଼ିଶା ସମେତ ରାଜସ୍ଥାନ, ସିକିମ୍, ପଶ୍ଚିମବଙ୍ଗ, ଦିଲ୍ଲୀର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସୁଭାଶିଷ ସମ୍ବଲପୁରୀ ପୋଷାକ ପିନ୍ଧି ରାମ୍ପ ୱାକ୍ କରିଥିଲେ, ଯାହାକି ବିଚାରକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସୁଭାଶିଷ ଆଇଆଇଟି ମାଡ୍ରାସରେ ଶିକ୍ଷାଲାଭ କରୁଥିବା ବେଳେ ସମ୍ବଲପୁର ଆଇକନିକ୍ ଫ୍ୟାସନ୍ ଏକାଡେମୀରେ ମଡେଲିଂ ଶିକ୍ଷା କରୁଛନ୍ତି। ବାପା ରାମେଶ୍ୱର ଦାସ ଓ ମା ମଧୁମିତା ଦାସଙ୍କ ଆଶୀର୍ବାଦ ଯୋଗୁଁ ସେ ସଫଳ ହୋଇଥିବା କହିଛନ୍ତି।
नमस्ते, मेरा नाम सुभाशिष दास है और मैं 22 साल का संबलपुर से रहने वाला हूँ। अभी मैं आईआईटी मद्रास में इलेक्ट्रॉनिक्स थर्ड ईयर पढ़ रहा हूँ एंड मैं मिशन ड्रीम्स मिस्टर इंडिया 2025-26। तो मैं पार्टिसिपेट किया था मिशन ड्रीम्स मिस्टर इंडिया 2025-26 में, जो कि हुआ था चैरियट पुरी में। और वहाँ पे मुझे मिला के 7 फाइनलिस्ट थे, जिनमें से मैं काफ़ी मेहनत करके फाइनली मिस्टर इंडिया का टाइटल ले पाया।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।